ଓଡ଼ିଶା ରାଜ୍ୟରେ କେବେ ବି ଆପଣମାନେ କୌଣସି କାରଖାନା ପାଖକୁ ଯାଆନ୍ତୁ, ତା ବାଉଣ୍ଡ୍ରି ବାହାରେ ଦେଖିବେ ଝୁପଡ଼ି ଗୁଡ଼ାକ ଅଛି, ପକ୍କା ଘର ନାହିଁ, ଲୋକଙ୍କ ପାଖରେ ଗାଡ଼ି ଘୋଡ଼ା ନାହିଁ। ସେ ଘରମାନଙ୍କୁ ଯିବେ, କହିବେ ମୋ ପୁଅ କାମ କରିବା ପାଇଁ ମାଡ୍ରାସ ଯାଇଛି, ଚେନ୍ନାଇ ଯାଇଛି, କେରଳ ଯାଇଛି, ଦିଲ୍ଲୀ ଯାଇଛି, ବମ୍ବେ ଯାଇଛି, ହାଇଦ୍ରାବାଦ ଯାଇଛି, କହିବେ ସମସ୍ତେ। କର୍ମ ଯୋଗାଣ ବି ସେ ଫ୍ୟାକ୍ଟ୍ରିରେ ମିଳିନାହିଁ। ଯେତେ ଜାଗାରେ ଖଣି ଖନନ ହେଉଛି, ସେ ଖଣି ଖନନର ବିସ୍ଥାପିତ ଲୋକମାନଙ୍କୁ କିଛି ମିଳିନାହିଁ। ଚଳିବେ କେମିତି? କମ୍ପାନୀ ତାର ହଜାରେ କୋଟିକୁ ଲକ୍ଷ କୋଟି ବନେଇଲା। ଯେତେ କମ୍ପାନୀ ଓଡ଼ିଶାରେ, ଓଡ଼ିଶା ବାହାରୁ ଆସିଛନ୍ତି, ହଜାରେ କୋଟିରୁ ଲକ୍ଷ କୋଟି ବନେଇଛନ୍ତି। ଏବଂ ଓଡ଼ିଶା ସରକାର ଗୋଟେ ଗୋଟେ ମାଇନ୍ସରୁ 10,000 କୋଟି, 20,000 କୋଟି, 50,000 କୋଟି, ଲକ୍ଷେ କୋଟି ପର୍ଯ୍ୟନ୍ତ ରାଜସ୍ୱ ନେଇ ଦୁର୍ନୀତି କାମରେ ଅନ୍ୟ ଜାଗାମାନଙ୍କରେ ଖର୍ଚ୍ଚ କରୁଛନ୍ତି। ଅଥଚ ପ୍ରଭାବିତ ଜିଲ୍ଲାମାନଙ୍କରେ, ପ୍ରଭାବିତ ଅଞ୍ଚଳମାନଙ୍କରେ, ପାହାଡ଼ ପାଖରେ, ମାଇନ୍ସ ପାଖରେ ଥିବା ଲୋକମାନଙ୍କ ପାଖରେ ଏବଂ ଫ୍ୟାକ୍ଟ୍ରି ପାଖରେ ଥିବା ଲୋକମାନଙ୍କ ପାଖରେ କିଛି ଖର୍ଚ୍ଚ କରୁନାହାନ୍ତି। କେମିତି ବିକାଶ ହେବ? ବିକାଶ ସ୍ପଷ୍ଟ ଦିଶୁଛି। କମ୍ପାନୀ ସରକାରରେ ଥିବା ଧୋବ ଧୋବଲା ଲୋକମାନଙ୍କର ବିକାଶ ଦିଶୁଛି, କିନ୍ତୁ ଗରିବ ଲୋକଙ୍କର, ପଛୁଆ ବର୍ଗର ଲୋକମାନେ, ବାକି ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେ ଅଞ୍ଚଳରେ, ଯେ ପଟାଦାର ପଟା ପାଇବା କଥା, ସେମାନଙ୍କୁ ଦେଇନାହାନ୍ତି।